ସଶକ୍ତ ହେବାକୁ ଯାଉଛି ଆମ ଓଡ଼ିଶାର ମହିଳାମାନଙ୍କର ସମ୍ବଳ। ଏସ୍ଏଚ୍ଜିକୁ ଏମ୍ଏସ୍ଏମ୍ଇରେ ପରିଣତ କରି ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ଆମ ରାଜ୍ୟ ସରକାରଙ୍କର ହେଇଯାଇଛି ମୂଳ ଲକ୍ଷ୍ୟ। ମହିଳାମାନେ ରୋଜଗାରକ୍ଷମ ହେଲେ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିବେ। ସେମାନେ ଆର୍ଥିକ ଓ ସାମାଜିକ ସ୍ତରରେ କିଭଳି ପ୍ରତିଷ୍ଠିତ ହୋଇପାରିବେ, ସେଥିପାଇଁ ସରକାର ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। 2001 ମସିହାରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି, ଯାହାର ପରିକଳ୍ପନା ଆଜି ଦେଇଛି ଅନେକ ସଫଳତା। ଆଜି କେବଳ ରାଜ୍ୟ ଭିତରେ ସୀମିତ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ବି ପହଞ୍ଚି ସାରିଛି ମିଶନ ଶକ୍ତି। ଯେଉଁ ମହିଳାମାନେ ଦିନେ ଘରର ଚାରିକାନ୍ଥ ଭିତରେ ରହୁଥିଲେ, ସେମାନେ ଆଜି ଦେଶ ବାହାରକୁ ଯାତ୍ରା କରିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତି ବଜାରର ପରିକଳ୍ପନା ଦିନ କେଇଟା ପରେ ବାସ୍ତବର ରୂପ ନେବାକୁ ଯାଉଛି। ଭୁବନେଶ୍ୱର ସ୍ଥିତ ଓର୍ମାସ ପରିସରରେ ନିର୍ମାଣାଧୀନ ଏହି ବଜାରର ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ବୋଲି ସୂଚନା ରହିଛି। ଏହି ବଜାରରେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ, କନ୍ଧମାଳ ହଳଦୀଠାରୁ ଆରମ୍ଭ କରି କୋରାପୁଟ କଫି, ଷ୍ଟ୍ରବେରୀ, ବଡ଼ି, ପାମ୍ପଡ଼, ଆଚାର, ବିଭିନ୍ନ ମସଲା, ମହୁ, ହସ୍ତଶିଳ୍ପ, ଝୋଟ ସାମଗ୍ରୀ ଏବଂ ହସ୍ତତନ୍ତ ଭଳି ଆହୁରି ଅନେକ ପ୍ରକାର ସାମଗ୍ରୀ ଉପଲବ୍ଧ ରହିବ। ଏହି ବଜାର ଖୋଲିଲେ ମେଳା ମହୋତ୍ସବରେ ମିଳୁଥିବା ବିଭିନ୍ନ ଜିଲ୍ଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ହାତ ତିଆରି ଉତ୍ପାଦ ଏଠାରେ ସହଜରେ ବର୍ଷ ତମାମ ବିକ୍ରି ହୋଇପାରିବ। ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ଗ୍ରାମୀଣ ଉତ୍ପାଦଠାରୁ ଆରମ୍ଭ କରି ଜଙ୍ଗଲଜାତ ଦ୍ରବ୍ୟ ହାତ ପାହାନ୍ତାରେ ମିଳିବ। ଯେକୌଣସି ସମୟରେ ଗ୍ରାହକମାନେ ମିଶନ ଶକ୍ତି ବଜାର ଯାଇ ମାଆମାନଙ୍କ ହାତ ତିଆରି ସାମଗ୍ରୀ କିଣିବା ସାଙ୍ଗକୁ ବୁଲି ସେଠାରେ ଦେଖିପାରିବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଦ୍ୱାରା ସମସ୍ତ ସାମଗ୍ରୀ ବିକ୍ରି କରାଯିବ। ତେଣୁକରି ସଫଳତାର ନୂଆ ରୂପ ନେବାକୁ ଯାଉଛି ମିଶନ ଶକ୍ତି।